ପ୍ରତୀକ୍ଷାର ଅନ୍ତ ହେଲା, ଲୋକାର୍ପିତ ହେଲା ସମ୍ପର୍କର ସେତୁ ଗୁରୁପ୍ରିୟା। କଡ଼ା ସୁରକ୍ଷା ବଳୟ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟାନୟକ ଆଜି ଗୁରୁପ୍ରିୟା ସେତୁକୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ଅବସରରେ ବିକାଶ ସ୍ରୋତରେ ସାମିଲ ହେବା ପାଇଁ ମାଓବାଦୀଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟାନୟକ। କହିଛନ୍ତି, ଆସନ୍ତୁ ବିକାଶ ପଥରେ ସାମିଲ ହୁଅନ୍ତୁ, ଶାନ୍ତି ଓ ପ୍ରଗତିରେ ନିଜକୁ ସାମିଲ କରନ୍ତୁ। ଏ ସେତୁକୁ ନିର୍ମାଣ କରିବାକୁ ଖର୍ଚ୍ଚ ହୋଇଛି 187 କୋଟି ଟଙ୍କା। ଏହାର ଲମ୍ବ 910 ମିଟର ରହିଛି। ଗୁରୁପ୍ରିୟା ସେତୁ ହେବା ଦ୍ୱାରା ବିଚ୍ଛିନ୍ନାଞ୍ଚଳ ଭାବେ ପରିଚିତ 8ଟି ପଞ୍ଚାୟତର 151ଟି ଗାଁର ଲୋକେ ଜଳବନ୍ଦୀରୁ ମୁକ୍ତି ପାଇବେ। ଗୁରୁପ୍ରିୟା ସେତୁ ଉଦ୍ଘାଟନ କରିବା ସହ ମାଲକାନଗିରି ଜିଲ୍ଲା ସଦରଠାରେ 7 ମହଲା ବିଶିଷ୍ଟ ନୂତନ ମେଡିକାଲ ଏବଂ 48ଟି ନୂଆ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରେ ସ୍ଥାନୀୟ ଷ୍ଟାଡିୟମରେ ଆୟୋଜିତ ହେବାକୁ ଥିବା ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ନବୀନ ସାଧାରଣ ଲୋକଙ୍କ ସହ ପ୍ରଥମ ଥର ଲାଗି ସିଧାସଳଖ କଥା ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
I feel that this is a historic day, not only for Odisha, but also for the rest of the nation. This will bring development to the cut-off areas. I shall announce a package of 100 crores for the development of the cut-off areas. Now, they will not be the cut-off areas. That belongs to history. They will now become a developed area. I want to thank all those people who were involved in the building of this bridge. Also, I'd like to pay my homage to those people who lost their lives. Well, we are extremely grateful that it is completed now.
ଗୁରୁପ୍ରିୟା ସେତୁ ଆଜି ଓଡ଼ିଶାର ଷ୍ଟ୍ରଙ୍ଗ will power Prateek. Odisha can do it. ଏହା ଓଡ଼ିଶାର ଆତ୍ମବିଶ୍ୱାସ ବୃଦ୍ଧି କରିଛି, ଓଡ଼ିଆ ସ୍ୱାଭିମାନକୁ ମଜବୁତ କରିଛି। ଗୁରୁପ୍ରିୟା ସେତୁ ନିର୍ମାଣ ସମୟରେ ବହୁ ଚ୍ୟାଲେଞ୍ଜ ସାମ୍ନା କରିଛି। ଏହି ସେତୁ ପାଇଁ ବହୁ ଶ୍ରମିକ, ଇଞ୍ଜିନିୟର, ବିଶେଷ କରି ଓଡ଼ିଶା ଓ କେନ୍ଦ୍ର ସରକାରଙ୍କ ପୁଲିସ ବନ୍ଧୁମାନେ ଅନେକ ତ୍ୟାଗ କରିଛନ୍ତି। ଏହି ସେତୁ ପାଇଁ ଯେଉଁମାନେ ଶହୀଦ ହୋଇଛନ୍ତି, ସେମାନଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି।
ଏ ସମ୍ପର୍କରେ ସିଧାସଳଖ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି, ମାଲକାନଗିରି ସିଧାସଳଖ ଯୋଡ଼ିଛନ୍ତି ପଦ୍ମନାଭ ହୋତା। ପଦ୍ମନାଭ, କ'ଣ ରହିଛି ବର୍ତ୍ତମାନ ଏ ପ୍ରସଙ୍ଗରେ ଅପଡେଟ୍?
ଦେଖନ୍ତୁ ବିକ୍ରମ, ଆପଣଙ୍କୁ ତାଜା ସୂଚନା ଦେବା ପାଇଁ ଚାହିଁବି, କିଛି ସମୟ ପୂର୍ବରୁ ହିଁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଏଠାରେ ଯାହା ଚାଲିଥିଲା ତାହା ଶେଷ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ଏଠାରେ କାର୍ଯ୍ୟକ୍ରମ ସାରିବା ପରେ ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି। ପାଖାପାଖି ଅଧଘଣ୍ଟାର କାର୍ଯ୍ୟକ୍ରମ ଥିଲା ମାଲକାନଗିରି ଷ୍ଟାଡିୟମରେ, କାହିଁକିନା ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ମୁଖ୍ୟମନ୍ତ୍ରୀ ପ୍ରଥମେ ଜାନବାଇର ଗୁରୁପ୍ରିୟା ସେତୁ ଠାରେ ସେଠାରେ ପହଞ୍ଚିଥିଲେ ଏବଂ ଗୁରୁପ୍ରିୟା ସେତୁକୁ ଲୋକାର୍ପଣ କରିଥିଲେ ଏବଂ ସେଠାରୁ କାର୍ଯ୍ୟକ୍ରମ ସରିବା ପରେ ସେ ଆସିଥିଲେ ମାଲକାନଗିରି। ମାଲକାନଗିରି ଯେଉଁ 7 ମହଲା କୋଠା ଯେଉଁ ରହିଛି, ବିଶିଷ୍ଟ ଯେଉଁ ରହିଛି ମେଡିକାଲ ଯେଉଁଟା ରହିଛି, ସେଠି 30 ଶଯ୍ୟା ବିଶିଷ୍ଟ ଯାହାକି ନୂଆ କରି ଯେଉଁ ଡାକ୍ତରଖାନା ନିର୍ମାଣ କରାଯାଇଛି ତାକୁ ମଧ୍ୟ ଲୋକାର୍ପଣ କରିଥିଲେ ଏବଂ ଯେଉଁ ରହିଛି ପାଖାପାଖି 48 ଯେଉଁ ବିଭିନ୍ନ ପ୍ରକଳ୍ପ ଯାହାର କାମ ମଧ୍ୟ ସରିଛି ତାକୁ ଲୋକାର୍ପଣ କରିଥିଲେ। ଲୋକାର୍ପଣ କରିବା ପରେ ଏ ଯେଉଁ ଷ୍ଟାଡିୟମ ଗ୍ରାଉଣ୍ଡରେ ଆସିଥିଲେ, ଯେଉଁଠିକି ଜିଲ୍ଲାର 10,000 ଉର୍ଦ୍ଧ୍ୱ ଲୋକ ମଧ୍ୟ ଆସିଥିଲେ, ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣ ଆସିଥିଲେ, ତାକୁ ସମ୍ବୋଧନ କରିଥିଲେ ଏବଂ ସମ୍ବୋଧନ କରିକି ତାଙ୍କର ଗୋଟିଏ ଜିନିଷ କହିବା କଥା ଥିଲା, ଗୁରୁପ୍ରିୟା ସେତୁ ନିର୍ମାଣ କରିବା ଗୋଟେ ରାଜ୍ୟ ସରକାର ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଆଉ ଏ ଯେଉଁ ସେତୁ ନିର୍ମାଣ କରିବା ପାଇଁ ଯେଉଁ ଚ୍ୟାଲେଞ୍ଜ ଥିଲା ତାକୁ ରାଜ୍ୟ ସରକାର ଗ୍ରହଣ କରିଥିଲେ ଏବଂ ସେତୁ ନିର୍ମାଣରେ ଯେଉଁମାନେ ସହଯୋଗ କରିଥିଲେ ତାକୁ ଧନ୍ୟବାଦ ଦେଇଥିଲେ। ଏବଂ କାହିଁକିନା ଯେଉଁ ପାଖାପାଖି ଯେଉଁ 56 ବର୍ଷ ଯେପରି ଭାବରେ ଜଳବନ୍ଦୀ ଜୀବନ ବିତାଉଥିଲେ ଏଇ ଯେଉଁ 151ଟି ଗାଁର ଲୋକମାନେ, ବୋଟ୍ରେ ଆସିବା ବେଳେ ବୋଟ୍ରେ ମଧ୍ୟ ଅଘଟଣ ହେଇଛି, ଲୋକଙ୍କ ଜୀବନ ଯାଇଛି। ତା ସହିତ ନକ୍ସଲମାନଙ୍କୁ ଯେତେବେଳେ ମୁକାବିଲା କରିବା ପାଇଁ ଯେତେବେଳେ ଅପରେସନରେ ଯାଇଥିବା ଯବାନମାନେ ମଧ୍ୟ ଶହୀଦ ହେଇଛନ୍ତି, ତେଣୁ ସମସ୍ତଙ୍କୁ ସେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଯେଉଁମାନେ ସେତୁ ନିର୍ମାଣରେ ଯାହା ବି ଅବଦାନ ଅଛି ସମସ୍ତଙ୍କୁ ସେମାନେ ଧନ୍ୟବାଦ ଦେଇଥିଲେ। ଏବଂ ତାଙ୍କର ଗୋଟିଏ ଜିନିଷ ମଧ୍ୟ କହିବା କଥା ଥିଲା, ଏଇ ଯେଉଁ ମାଲକାନଗିରି ଯେ ଆଜି ଯେଉଁ ଗୁରୁପ୍ରିୟା ସେତୁକୁ ଉଦ୍ଘାଟନ କରାଗଲା, ଇଏ କେବଳ ରାଜ୍ୟ ପାଇଁ ଗୋଟେ ଗୌରବ ନୁହଁ, ପୁରା ଦେଶ ପାଇଁ ଗୋଟେ ଗୌରବ ଏବଂ ଦେଶ ପାଇଁ।